ସିଧା ସିଧା କହି ରଖୁଛି, ଏମାନେ କୌଣସି କର୍ମୀ ନୁହେଁ, ଏମାନେ ହେଉଛନ୍ତି ଧର୍ମଶାଳାର ଜଣେ ଜଣେ ସଂଗ୍ରାମୀ ଯୋଦ୍ଧା। ଧର୍ମଶାଳା ଏବେ ପରିବର୍ତ୍ତନ ମୁଖ୍ୟ, ଏହା ଦିନକୁ ଦିନ ପରିବର୍ତ୍ତନ ହେଉଛି। ଆପଣମାନେ ସିଧା ସିଧା ମୁଁ କହି ରଖୁଛି ଆଜ୍ଞା, ଆପଣମାନେ ବିଗତ ଦିନରେ ଯେଉଁ ଭାରତୀୟ ଜନତା ପାର୍ଟିର ଟିକେଟ୍ ମିଳିବା ନ ମିଳିବା ପରେ ଗୋଟେ ଯେଉଁ ବହୁତ ଚର୍ଚ୍ଚା ଚାଲିଥିଲା ଆଜ୍ଞା, ଆଜି ସିଧା ସିଧା ମୁଁ କହୁଛି, ସ୍ୱାଧୀନ ଭାବରେ ନୋମିନେସନ୍ କରୁଛୁ। କାଲି ବି ଶେଷ ଦିନ ଅଛି ନୋମିନେସନ୍ର। କାଲି ବି ଭାରତୀୟ ଜନତା ପାର୍ଟି ଦେଲେ ବି ଭାରତୀୟ ଜନତା ପାର୍ଟି ଲଢ଼ିବୁ, ନଦେଲେ ବି ଏଇ ସ୍ୱାଧୀନଟା କାୟମ ରହିବ, ଏଇ ସ୍ୱାଧୀନ ଲଢ଼େଇ ଲଢ଼ିବୁ। ଆଜି ସମସ୍ତେ ଯାଇଥିବା ସମଗ୍ର ଏ ଯେଉଁ ସମ୍ବର୍ଦ୍ଧନା ମୋତେ ଦେଲେ, ଭବ୍ୟ ସମ୍ବର୍ଦ୍ଧନା ଦେଲେ, ଆଜି 30ରୁ 40 ହଜାର ଲୋକ, ଏମାନେ ସମସ୍ତେ ଧର୍ମଶାଳାର ପରିବର୍ତ୍ତନ ପାଇଁ ହାହାକାର ପରିସ୍ଥିତିକୁ ଆଡ଼େଇକି ଆଗକୁ ଆସିକି ସମସ୍ତେ ଲଢ଼ୁଆ ଯୋଦ୍ଧା ଆସିଯାଇଛନ୍ତି। ତେଣୁ ଏଇଟା ପ୍ରମାଣିତ ହେଇଯାଉଛି ଯେ ଧର୍ମଶାଳା ପରିବର୍ତ୍ତନ ହେଇସାରିଲାଣି, 90-10ରେ ପରିବର୍ତ୍ତନ ହେଲାଣି। ବିଜୁ ଜନତା ଦଳକୁ 10% ଭୋଟ, 90%ର ଭୋଟ, ସ୍ୱାଧୀନ ଭୋଟ, ସ୍ୱାଧୀନ ଧର୍ମଶାଳା। ଆପଣମାନେ ଦେଖି ଚାଲିଛନ୍ତି, ବିଗତ 6 ମାସ ହେଲା ଏ ଦିନକୁ ଦିନ ଲଢ଼େଇ କେମିତି ବଢ଼ି ଚାଲିଛି। ଏକ ଥିଲୁ, 100 ହେଲୁ, 1000 ହେଲୁ, 10,000 ହେଲୁ, ଲକ୍ଷରେ ପହଞ୍ଚିଲୁ ଆଜ୍ଞା। ଆର ପାର ହେଇସାରିଲାଣି, ଏଇଟା ବିଜୟ ହେଇସାରିଲାଣି ଆଜ୍ଞା।
ଧର୍ମଶାଳା ଜନସାଧାରଣଙ୍କୁ
ଧର୍ମଶାଳା ଜନସାଧାରଣ ସଚେତନ ହେଇସାରିଲେଣି, ସମସ୍ତେ ଜାଣିସାରିଲେଣି, ସମସ୍ତେ ବିଜୁ ଜନତା ଦଳର କାରନାମା ଜାଣିସାରିଲେଣି। ହେଲେ ବି ମୁଁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଗୋଟିଏ ଗୁହାରି କରିବି, ଆମେ ସମସ୍ତେ ଧର୍ମଶାଳାରେ ଗୋଟିଏ ଭାଇଚାରା ରହିବା। ଯେଉଁ କୁକଳାନାମା ସରକାର ଦ୍ୱାରା ଯେଉଁ ଭାଇଚାରା ଆମର, ଆମ ଭାଇଚାରା ଭଙ୍ଗ ହେଇଛି, ଆଜି ଦାଦନ ଖଟିବାକୁ ଯାଉଛନ୍ତି, ଆଜି ହାହାକାର ପରିସ୍ଥିତି ଅଛି, ଆଜି ରୁଗ୍ଣ ଅବସ୍ଥାରେ ଧର୍ମଶାଳା ଅଛି। ଆମେମାନେ ଏକତ୍ରିତ ହେଇକି ସମସ୍ତେ ଏକ ଏକ ଲଢ଼ିବା। ମୁଁ ତ କହିବି 2,31,000 ଜିରୋ ଜିରୋ କରି ବିଜେଡ଼ି କୋଟି ବିଦା କରିବା। ଆମେ 2,31,000ରେ ସମସ୍ତେ ଲଢ଼ିକି ଏଇ ମାଟି, ଏଇ ପାଣି, ଏଇ ପବନ ରୋଜଗାର କରିକି ଏଇଠି ଶାନ୍ତିରେ ଚଳିପାରିବା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।